Welcome to ବୋଉର ଗପ ପିଢ଼ି।
ହଂସବାହିନୀ ଜଗତ ବ୍ୟାପିନୀ ବାଣୀ ମା, କରୁଣାମୟୀ କଲ୍ୟାଣ କର କଲ୍ୟାଣୀ ମା।
ମା ସରସ୍ୱତୀ କେତେ ଶାନ୍ତ, ଅନ୍ୟ ଦେବୀମାନଙ୍କ ଭଳି ନୁହଁ। କିନ୍ତୁ ଥରେ ମା ସରସ୍ୱତୀ ମଧ୍ୟ ରାଗିଥିଲେ। କେବେ ମା ସରସ୍ୱତୀ କେବେ ରାଗିଲେ ଓ କାହା ଉପରେ? ଦିନେ ମା ସରସ୍ୱତୀ ବ୍ରହ୍ମଲୋକରେ ବସି ବୀଣା ବଜାଉଥିଲେ। ଏତିକି ବେଳେ ମା ଲକ୍ଷ୍ମୀ ଆସି ତାଙ୍କ ପାଖରେ ପହଞ୍ଚିଲେ। ମା ଲକ୍ଷ୍ମୀ କହିଲେ, ମୁଁ ବହୁତ ଥକିଗଲିଣି। ତୁମେ ତ ଜାଣିଛ, ସାରା ଜଗତର ଲୋକ ମତେ ହିଁ ଖୋଜନ୍ତି। ଧନ ସମସ୍ତଙ୍କର ଦରକାର। କେତେ ଭକ୍ତ ଅଛନ୍ତି, ସମସ୍ତଙ୍କ କଥା ବୁଝି ବୁଝି ମୁଁ ଥକି ପଡ଼ିଲିଣି। ମା ଲକ୍ଷ୍ମୀଙ୍କ ଆତ୍ମବଡ଼ିମା ଦେଖି ମା ସରସ୍ୱତୀ କହିଲେ, ଧନ ତ କେହି ମଧ୍ୟ ଚୋରି କରିନେବ, କିନ୍ତୁ ବିଦ୍ୟା କେହି ଚୋରି କରିପାରିବେନି। ଧନ ବାଣ୍ଟିଲେ ସରିଯିବ, କିନ୍ତୁ ବିଦ୍ୟା ବାଣ୍ଟିଲେ ବଢ଼ିଥାଏ। ମା ଲକ୍ଷ୍ମୀଙ୍କୁ ଟିକେ ଖରାପ ଲାଗିଲା। ସେ କହିଲେ, ତା ମାନେ ଆପଣ ନିଜକୁ ମୋ ଠାରୁ ବଡ଼ ଭାବୁଛନ୍ତି? ମା ସରସ୍ୱତୀ କହିଲେ, ଏହି କଥା ଆପଣ କହୁଛନ୍ତି, ମୁଁ ନୁହେଁ। ଏହିପରି କିଏ ବଡ଼ ବୋଲି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଲା। ଶେଷରେ ସେମାନେ ନାରାୟଣଙ୍କୁ ପଚାରି ସମାଧାନ କରିବେ ବୋଲି ବୈକୁଣ୍ଠକୁ ଗଲେ। ସେତେବେଳେ ନାରାୟଣ ଅନନ୍ତ ଶୟନରେ ଯୋଗ ନିଦ୍ରାରେ ଥିଲେ ଓ ମା ଗଙ୍ଗା ନାରାୟଣଙ୍କର ପାଦ ସେବା କରୁଥିଲେ। ମା ଲକ୍ଷ୍ମୀ ଯାଇ ନାରାୟଣଙ୍କ ପାଖରେ ବସି ପଡ଼ିଲେ ଓ ମା ସରସ୍ୱତୀଙ୍କୁ ବସିବା ପାଇଁ କହିଲେ ନାହିଁ। ଏଥିରେ ମା ସରସ୍ୱତୀ ନିଜକୁ ଅପମାନିତ ଅନୁଭବ କଲେ। ମା ସରସ୍ୱତୀ ମା ଲକ୍ଷ୍ମୀ ଓ ମା ଗଙ୍ଗାଙ୍କୁ କହିଲେ, ଅତିଥିଙ୍କୁ କିପରି ସମ୍ମାନ କରାଯାଏ କ'ଣ ତୁମେମାନେ ଜାଣିନ? ଦୁଇ ଜଣଙ୍କ ମଧ୍ୟରୁ ମତେ କେହି ମଧ୍ୟ ବସିବା ପାଇଁ କହିଲ ନାହିଁ। ମା ଲକ୍ଷ୍ମୀ କହିଲେ, ମୁଁ ତ ନାରାୟଣଙ୍କ ହୃଦୟରେ ଅଛି, ତେଣୁ ଏଇଟା ମୋ ଜାଗା। ମା ଗଙ୍ଗା କହିଲେ, ମତେ ଏହି ଜାଗା ନିଜେ ନାରାୟଣ ଦେଇଛନ୍ତି, ମୁଁ ବା କୁଆଡ଼େ ଯିବି? ମା ସରସ୍ୱତୀ ରାଗିଗଲେ। ସେ କହିଲେ, ତୁମେମାନେ ନାରାୟଣଙ୍କ ପାଖରେ ଜାଗା ପାଇଛ ବୋଲି ଏତେ ଗର୍ବ? ମୁଁ ତୁମ ଦୁଇ ଜଣଙ୍କୁ ଅଭିଶାପ ଦେଉଛି, ତୁମେ ଦୁଇ ଜଣ ନାରାୟଣଙ୍କ ଠାରୁ ଦୂର ହୋଇଯିବ। ମା ଲକ୍ଷ୍ମୀ ଓ ଦେବୀ ଗଙ୍ଗା ଡରିଗଲେ ଓ ଅଭିଶାପ ଫେରାଇ ନେବାକୁ ଅନୁରୋଧ କଲେ। କିନ୍ତୁ ମା ସରସ୍ୱତୀ ଶୁଣିଲେ ନାହିଁ। ସେ କହିଲେ, ତୁମେ ଏହି ଅଭିଶାପ କାରଣରୁ ବୈକୁଣ୍ଠରୁ ଯାଇ ପୃଥିବୀ ଲୋକରେ ରହିବ। ଏହି ଅଭିଶାପ କାରଣରୁ ମା ଲକ୍ଷ୍ମୀ ତୁଳସୀ ହୋଇ ଗଛ ରୂପରେ ରହିଲେ ଓ ମା ଗଙ୍ଗା ନଦୀ ରୂପରେ ବହିଲେ। ବାପରେ, ମା ସରସ୍ୱତୀ ମଧ୍ୟ ରାଗି ପାରନ୍ତି। ନିଜର ଅସମ୍ମାନ ହେଲେ କିଏ ବା ସହିବ ଯେ? ମା ଲକ୍ଷ୍ମୀ କେମିତି ତୁଳସୀ ହୋଇଗଲେ ଜାଣିବା ପାଇଁ ଉପରେ I button ଓ ତଳେ ଡେସ୍କ୍ରିପସନରେ ଲିଙ୍କ ଦିଆ ହୋଇଛି।
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।